ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆଜିକାଲି ଛୋଟ ପିଲାଠାରୁ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଦେଖାଦେଉଛି ଦାନ୍ତଜନିତ ସମସ୍ୟା। କାହାର ଦାନ୍ତ କମ୍ ବୟସରୁ ପୋକ ଲାଗିଯାଉଛି ତ ଆଉ କାହାର ଦାନ୍ତ ଅଧାରୁ ଭାଙ୍ଗି ଯାଉଛି। ଏଭଳି ବିଭିନ୍ନ ପ୍ରକାରର ଦାନ୍ତର ସମସ୍ୟା ରହିଛି ସମସ୍ତଙ୍କ ପାଖରେ। ତେବେ କାହିଁକି ହେଉଛି ଏହି ଦାନ୍ତର ସମସ୍ୟା ଆଉ କ'ଣ ରହିଛି ଏହି ସମସ୍ୟାର ଘରୋଇ ଉପଚାର? ତେବେ ବନ୍ଧୁଗଣ, ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କିଭଳି ଭାବରେ ଆମେ ଆମର ଦାନ୍ତର ଯତ୍ନ ନେଇପାରିବା ଏବଂ ଆଜୀବନ ଆମ ଦାନ୍ତ କିଭଳି ସୁସ୍ଥ ଏବଂ ମଜବୁତ ରହିପାରିବ। ଏସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁମାନେ, ଦାନ୍ତର ଯେକୌଣସି ସମସ୍ୟା ହେଲେ ବହୁତ କଷ୍ଟଦାୟକ ହୋଇଥାଏ। ଆମେମାନେ ସଠିକ୍ ଭାବରେ ଖାଇବା କିମ୍ବା ପିଇବା ମଧ୍ୟ କରିପାରିନଥାଉ। ତେବେ ଆସନ୍ତୁ ଜାଣିବା କିଛି ଘରୋଇ ଉପଚାର, ଯାହା ପାଳନ କରିବା ଦ୍ୱାରା ଆମର ଦାନ୍ତ ଆଜୀବନ ସୁସ୍ଥ ରହିଥାଏ। ଆଜିକାଲି ପିଲାମାନେ ଖାଦ୍ୟ ଅପେକ୍ଷା ଅତ୍ୟଧିକ ମିଠା ବା ଚକୋଲେଟ୍ ଖାଇବାକୁ ପସନ୍ଦ କରୁଛନ୍ତି। ତେଣୁ ମିଠା କିମ୍ବା ଚକୋଲେଟ୍ ଖାଇବା ସଙ୍ଗେ ସଙ୍ଗେ ପାଟିଟିକୁ କୁଳି କରିଦେବା ଉଚିତ, କାରଣ ଚକୋଲେଟ୍ର ଚିକିଟା ଅଂଶ ଦାନ୍ତରେ ଲାଗି ରହିଲେ ଦାନ୍ତ ପୋକ ଖାଇଥାଏ। ନମ୍ବର 1, କମ୍ ସେ କମ୍ ପ୍ରତ୍ୟେକ ଦିନ ଦୁଇଥର ଦାନ୍ତ ଘଷିବା ଉଚିତ। ସକାଳେ ଏବଂ ରାତିରେ ଶୋଇବା ପୂର୍ବରୁ ଦାନ୍ତ ଘଷିବା ଦ୍ୱାରା ଦାନ୍ତର କୌଣସି ସମସ୍ୟା ଦେଖାଦେଇନଥାଏ। ନମ୍ବର 2, ପ୍ରତ୍ୟେକ ଦିନ ରାତିରେ ଦାନ୍ତ ଘଷି ସାରିବା ପରେ ଅଳ୍ପ ଉଷୁମ ପାଣିରେ କିଛି ଲୁଣ ମିଶାଇ କୁଳି କରିଦେବା ଉଚିତ। ଏହାଦ୍ୱାରା ଦାନ୍ତ ସୁସ୍ଥ ରହିଥାଏ। ନମ୍ବର 3, ମାସରେ ଥରେ କିମ୍ବା ଦୁଇଥର ସୋରିଷ ତେଲରେ ଅଳ୍ପ ଲୁଣ ମିଶାଇ ଦାନ୍ତ ଘଷନ୍ତୁ। ଏହା କରିବା ଦ୍ୱାରା ବୃଦ୍ଧା ଅବସ୍ଥାରେ ମଧ୍ୟ ଦାନ୍ତ ସୁସ୍ଥ ରହିଥାଏ। ନମ୍ବର 4, ଆଜିକାଲି ଆମେ ଦାନ୍ତ ଘଷିବା ପାଇଁ ବ୍ରସ୍ ବ୍ୟବହାର କରୁଛେ, କିନ୍ତୁ ଆପଣମାନେ ଜାଣନ୍ତି କି ଦାନ୍ତ କାଠି ଦ୍ୱାରା ମଧ୍ୟ ଆମେ ଦାନ୍ତକୁ ସୁସ୍ଥ ରଖିପାରିବା। ରାତିରେ ଲେମ୍ବୁ ରସରେ ଦାନ୍ତକାଠିର ଅଗ୍ରଭାଗକୁ ବୁଡ଼ାଇ ରଖନ୍ତୁ ଏବଂ ସକାଳୁ ସେହି ଦାନ୍ତକାଠିରେ ଦାନ୍ତ ଘଷନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଇଳା ଦାନ୍ତ ମଧ୍ୟ ଚମକି ଉଠିଥାଏ। ନମ୍ବର 5, ଅତି ଥଣ୍ଡା କିମ୍ବା ଅତି ଗରମ ପଦାର୍ଥ ଖାଇବା ଠାରୁ ଦୂରେଇ ରୁହନ୍ତୁ। ସବୁବେଳେ ଅଳ୍ପ ଉଷୁମ କିମ୍ବା ଅଳ୍ପ ଉଷୁମ ପାଣି ବ୍ୟବହାର କରନ୍ତୁ। ନମ୍ବର 6, ଖୁବ୍ ଥଣ୍ଡା ପାଣି କିମ୍ବା ଥଣ୍ଡା ପଦାର୍ଥ ଖାଇବା ସଙ୍ଗେ ସଙ୍ଗେ ଗରମ ପାଣି କିମ୍ବା ଗରମ ପଦାର୍ଥ ସେବନ କରିବା ଅନୁଚିତ। ଏହା କରିବା ଦ୍ୱାରା ଆପଣଙ୍କ ଦାନ୍ତ ଖୁବ୍ ଶୀଘ୍ର ଝଡ଼ିଯିବାର ସମ୍ଭାବନା ଥାଏ। ଭୋଜନ କରିବା କିମ୍ବା କୌଣସି ଖାଦ୍ୟ ଗ୍ରହଣ କରିବା ପରେ ପରେ ପାଟିକୁ କୁଳି କରିଦେବା ଉଚିତ। ଏହା କରିବା ଦ୍ୱାରା ପାଟିରେ ଲାଗିଥିବା ଖାଦ୍ୟ ପଦାର୍ଥ ବାହାରକୁ ଚାଲିଯାଏ, ଯାହା ଦାନ୍ତ ପାଇଁ ବହୁତ ଭଲ ହୋଇଥାଏ। ନମ୍ବର 7, ବରକୋଳି ଗଛର ଦାନ୍ତକାଠିରେ ଦାନ୍ତ ଘଷିଲେ ସ୍ୱର ମଧୁର ହୁଏ। ଡିମିରି ଦାନ୍ତକାଠିରେ ଘଷିଲେ ବାଣୀ ଶୁଦ୍ଧ ହୋଇଥାଏ ଏବଂ ନିମ୍ବ ଦାନ୍ତକାଠିରେ ଦାନ୍ତ ଘଷିବା ଦ୍ୱାରା ପାଇରିଆ ଭଳି ଦାନ୍ତ ରୋଗ ମଧ୍ୟ ଦୂର ହୋଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନେ ଏହିସବୁ ନିୟମ ପାଳନ କରି ଆପଣମାନଙ୍କର ଦାନ୍ତକୁ ଆଜୀବନ ସୁସ୍ଥ ଏବଂ ମଜବୁତ ରଖିପାରିବେ। ଧନ୍ୟବାଦ।